ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ଆଲୋଚନା କରିବାକୁ ଯାଉଛେ, ସିଏ ହେଉଛି ଆମର ଏକ୍ଜାମ୍ ପାଟର୍ନ, ଯେଉଁଟା ଆମର OAVS 2023ର ରହିଛି। ଏକ୍ଜାମ୍ ପାଟର୍ନ କ'ଣ ରହିଛି OAVS 2023ର? ଏଥିରେ କ'ଣ କ'ଣ ଆଲୋଚନା କରିବା? Duration of examination, language of question paper, subject to be asked at examination, mark assigned to each other, number of questions ଆଉ ଟୋଟାଲ୍ ମାର୍କ। ଦେଖ, ଗୋଟେ ଗୋଟେ କରିକି ପ୍ରତି କ୍ଲାସ୍ ଆମେ ଆଲୋଚନା କରିଯିବା। ପ୍ରଥମେ ଦେଲା କ୍ଲାସ୍ 6। କ୍ଲାସ୍ 6ର ଏକ୍ଜାମ୍ କେତେ ସମୟ ହେବ? 2 ଘଣ୍ଟା ହେବ। ଲାଙ୍ଗୁଏଜ୍ କ'ଣ କ'ଣ ଆସିବ? ଓଡ଼ିଆ ଲାଙ୍ଗୁଏଜ୍ କୋଶ୍ଚିନ୍ ଆସିବ ଆଉ ଇଂଲିଶ ଲାଙ୍ଗୁଏଜରେ ଆସିବ। ତୁମେ ଯେଉଁ ଲାଙ୍ଗୁଏଜ୍ ଚୁଜ୍ କରିଥିବ, ସେ ଅନୁସାରେ ଏକ୍ଜାମ୍ ଦେବ। ତାପରେ ଏଠି ପିଲାମାନେ, ଆମର ଚେଞ୍ଜେସଟା ଆସିଲା। ଚେଞ୍ଜେସ୍ କ'ଣ? ଯେଉଁ ସବଜେକ୍ଟ କମ୍ବିନେସନ୍ ରହିଛି, ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ, ସେଇ ସେମ୍ ରହିଛି। କିନ୍ତୁ ଆଗରୁ କ'ଣ ହେଉଥିଲା? ଆଗରୁ ଟୋଟାଲ ମାର୍କ ଥିଲା ଆମର 52, ଓକେ, 52 ମାର୍କ ଥିଲା, ଯେଉଁଟାକି 13 ମାର୍କ ଲେଖେ ଚାରିଟା ଯାକ ସବଜେକ୍ଟରୁ ଆପ୍ଲାଇ ହେଉଥିଲା। ଓକେ, ଆମର ଇଂଲିଶ ଆସୁଥିଲା 13ଟା, ମ୍ୟାଥମେଟିକ୍ସ ଆସୁଥିଲା 13ଟା, ସାଇନ୍ସ 13ଟା, ସୋସିଆଲ ସାଇନ୍ସ 13ଟା। ବର୍ତ୍ତମାନ ଏଇ ସିଷ୍ଟମ୍ ନାହିଁ, ଏଇଟା ଆଉ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ 15 marks for each subject। ବର୍ତ୍ତମାନ ପ୍ରତି ସବଜେକ୍ଟରୁ 15 ମାର୍କର ପରୀକ୍ଷା ହେବ। ଇଂଲିଶର 15, ମ୍ୟାଥମେଟିକ୍ସର 15, ସୋସିଆଲ ସାଇନ୍ସର 15 ଆଉ ସାଇନ୍ସର 15। ଟୋଟାଲ ଆମର 60ଟା କୋଶ୍ଚିନ୍ ଆସିବ ଏବଂ 60 ମାର୍କର ଆସିବ। ସମୟ କେତେ ରହିବ ସିକ୍ସ ପାଇଁ? 2 ଘଣ୍ଟା। ଠିକ୍ ସେମିତି ସେଭେନ୍ଥର ସମୟ ରହିବ 3 ଘଣ୍ଟା। ତାଙ୍କର ମଧ୍ୟ କୋଶ୍ଚିନ୍ ପେପର ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକ ମିଡ଼ିୟମରେ ଆସିବ। ତାଙ୍କର ରହିବ ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଆଉ ପ୍ରତି ସବଜେକ୍ଟର ଯେଉଁ ମାର୍କ ରହିବ, ପ୍ରତି ସବଜେକ୍ଟରୁ 20 ମାର୍କ ଲେଖା ଆସିବ। ଟୋଟାଲ 100 ମାର୍କ ଏବଂ ଟୋଟାଲ କୋଶ୍ଚିନ୍ ମଧ୍ୟ 100। ଇଏ ହେଉଛି ସେଭେନ୍ କ୍ଲାସ୍ କଥା। ନେକ୍ସଟ ଦେଖିବା ଏଇଟ୍ କ୍ଲାସ୍ ଯେଉଁଟା ଆମର ରହିଛି। ଏଇଟ୍ କ୍ଲାସ୍ର ପିଲାମାନଙ୍କ ପାଇଁ ଏଠି ରହିଲା କ'ଣ? ସମୟ ରହିଲା 3 ଘଣ୍ଟା। ତାଙ୍କର ମଧ୍ୟ ଓଡ଼ିଆ, ଇଂଲିଶ ବୋଥ୍ ଆସିବ। ତାଙ୍କର ବି ସବଜେକ୍ଟ ରହିବ ଇଂଲିଶ, ଓଡ଼ିଆ, ମ୍ୟାଥମେଟିକ୍ସ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ପ୍ରତି ସବଜେକ୍ଟରେ 20 ମାର୍କ ରହିବ। ଟୋଟାଲ କୋଶ୍ଚିନ୍ ସଂଖ୍ୟା 100, ମାର୍କ ମଧ୍ୟ 100। କେଉଁ କ୍ଲାସ୍ର କୋଶ୍ଚିନ୍ ଆସିବ? ସେଭେନ୍ କ୍ଲାସ୍ର କୋଶ୍ଚିନ୍ ଆସିବ। ଯେମିତି ସିକ୍ସ କ୍ଲାସ୍କୁ ଫାଇଭ୍ର କୋଶ୍ଚିନ୍ ଆସିବ, ସେଭେନ୍ ବାଲାଙ୍କୁ ସିକ୍ସର କୋଶ୍ଚିନ୍ ଆସିବ, ସେମିତି ସେ ଏଇଟ୍ ବାଲାଙ୍କୁ ସେଭେନ୍ର କୋଶ୍ଚିନ୍ ଆସିବ। ଯେଉଁମାନେ ନାଇନ୍ଥ କ୍ଲାସ୍ରେ ଆଡ଼ମିସନ୍ କରିବାକୁ ଚାହୁଁଥିବେ, ତାଙ୍କୁ ଏଇଟ୍ କ୍ଲାସ୍ର କୋଶ୍ଚିନ୍ ଆସିବ। ଏଇଟ୍ କ୍ଲାସ୍ର ଓଡ଼ିଆ, ଇଂଲିଶ ବୋଥ୍ ଲାଙ୍ଗୁଏଜରେ ଆସିବ। ଟାଇମ୍ ରହିବ 3 ଘଣ୍ଟା। ଏଥିରେ ମଧ୍ୟ ସେଇ same English, Odia, mathematics, science ଆଉ social science. 20 mark per each subject ରହିବ। ଇଏ ମଧ୍ୟ ଟୋଟାଲ କୋଶ୍ଚିନ୍ ସଂଖ୍ୟା 100 ଏବଂ ମାର୍କ ଆମର 100। ଇଏ ହେଉଛି ଟୋଟାଲ ଆମର ଯେଉଁ ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ପାଇଁ ଯେଉଁ ପ୍ରବେଶ ପରୀକ୍ଷା ହେବ, ତାର ଏକ୍ଜାମର କୋଶ୍ଚିନ୍ ପାଟର୍ନ। ଆଶା କରୁଛି ସମସ୍ତେ କ୍ଲିଅରଲି ଜାଣିଯାଇଥିବ। ଯଦି ଜାଣିଗଲ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। Okay, thank you, love you.